କାରଣ କ'ଣ ସାର୍, କ'ଣ କହିବେ?
କାରଣ ହେଲା, ଆମ ଆଗାମୀ ସାଧାରଣ ନିର୍ବାଚନ ଅତି ନିକଟତର ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଓଡ଼ିଶାରେ ସରକାର ଆସେ, ତାହେଲେ ଆମେ ସରକାର ହେଲେ କ'ଣ କରିବୁ, ସେ ସମ୍ପର୍କରେ ଆମେ ସର୍ବସାଧାରଣଙ୍କୁ ଜଣେଇଛୁ ଯେ ଆମେ ଗୋଟେ ପ୍ରତିଶ୍ରୁତି ପତ୍ର ଆମେ ସମସ୍ତଙ୍କୁ ଦେଇଛୁ, ଯେଉଁ ପ୍ରତିଶ୍ରୁତି ପତ୍ରରେ ଆମର 5 ବର୍ଷିଆ ଯୋଜନାରେ ଆମେ ସରକାର ଆସିଲା ପରେ ଏ କାର୍ଯ୍ୟ କରିବୁ।
କ'ଣ କ'ଣ?
ସେଥିମଧ୍ୟରୁ ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଘରଡିହ ପଟ୍ଟା ନାହିଁ ବହୁତ ଲୋକଙ୍କୁ। ଯେଉଁ ଗାଁ ଯାକ ରହିଛି, ତା ଗାଁ ନାଁ ହେଲା ଗ୍ରାମକଣ୍ଠ ପରମଭୋଗ ନାଁରେ ସରକାରୀ ଇଏରେ ରେକର୍ଡ଼ରେ ରହିଯାଇଛି, କିନ୍ତୁ ସେ ଗାଁର ଲୋକର ମାଲିକାନା ନାହିଁ। ତେଣୁ ମାଲିକାନା ସତ୍ତ୍ୱ ଅର୍ଥ ଆମେ ଘରଡିହ ପଟ୍ଟା ନିଶ୍ଚିତ ଦେବାକୁ ପଡ଼ିବ। ଯେହେତୁ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାରରେ ଯେଉଁ ନିଷ୍ପତ୍ତି ହେଇଛି ଯେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ, ଯେତେବେଳେ ଆମେ ଦେବା ପାଇଁ ସ୍ଥିର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେବା ପାଇଁ ସ୍ଥିର କରୁଛନ୍ତି, ସେତେବେଳେ ଘରଡିହ ପଟ୍ଟା ନଥିଲେ ପାଇପାରୁନାହାନ୍ତି। ଏଥିପାଇଁ ଆମର ପ୍ରାଥମିକତା ହେଲା ଯେ ଆମେ ନିଶ୍ଚିତ ଘରଡିହ ସମସ୍ତଙ୍କୁ ଦେବା, ତେବେ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। ଇଏ ହେଲା ଏକ। ଦୁଇରେ ହେଲା ବେରୋଜଗାରୀ। ବର୍ତ୍ତମାନ ପିଲାମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ବେକାରୀ ହେଇକି ବସୁଛନ୍ତି। ତେଣୁ ବେରୋଜଗାରୀମାନଙ୍କୁ କେମିତି ରୋଜଗାର କରାଇବା, ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଯେକୌଣସି ପ୍ରକାର ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଇଟା ଗୋଟେ ପ୍ରତିଶ୍ରୁତିବଦ୍ଧ ଭାବରେ ଆମେ ପ୍ରତିଶ୍ରୁତି ପତ୍ର ବି ଆପଣମାନଙ୍କୁ ହସ୍ତଗତ କରୁଛୁ। ଏହା ସର୍ବସାଧାରଣଙ୍କୁ ଆପଣମାନେ ଜଣାଇବା ପାଇଁ ଆଜିର ଏ ପ୍ରେସ୍ ମିଟ୍ ଆପଣମାନଙ୍କୁ ନିମନ୍ତ୍ରଣ କରାହେଇଥିଲା।
Thank you.